ରାଜ୍ୟ ରାଜନୀତିରେ ବସ୍ତା ନିର୍ବାଚନ ମଣ୍ଡଳୀର ଏକ ବିଶେଷ ସ୍ଥାନ ରହିଛି। ବସ୍ତା ବିଶେଷ ଭାବେ ରାଜନୀତିକୁ ନେଇ ପରିଚିତ। ବସ୍ତାରେ ନେତାମାନଙ୍କର ବ୍ୟକ୍ତିଗତ ପ୍ରଭାବ ଜୋରଦାର ଥାଏ। ଏଠାରେ ଭୋଟରମାନେ ଦଳଠାରୁ ଅଧିକ ନେତାଙ୍କୁ ଗୁରୁତ୍ୱ ଦେଇଥାନ୍ତି। ଏହି କାରଣରୁ ନିର୍ବାଚନ ସମୟରେ ଦଳ ବଦଳ ଓ କ୍ରସ୍ ଭୋଟିଂ ଭଳି ଘଟଣା ସାଧାରଣ ହୋଇପଡ଼ିଛି। ନିକଟରେ ଘଟିଥିବା ଘଟଣାରୁ ଦେଖାଯାଉଛି, ଦଳଭିତ୍ତିକ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ବଢ଼ୁଛି। କିଛି ନେତା ପାର୍ଟି ଡିସିପ୍ଲିନରୁ ବାହାରି ନିଜ ମତରେ ନିଷ୍ପତ୍ତି ନେଉଛନ୍ତି, ଆଉ ଏହା ରାଜନୀତିରେ ଅସ୍ଥିରତା ସୃଷ୍ଟି କରୁଛି। ଆଉ ଗତକାଲି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ଆକ୍ସନ ନେଇଛନ୍ତି। ଦଳରୁ ଛଅ ବିଧାୟକଙ୍କୁ ନବୀନ କରିଛନ୍ତି ନିଲମ୍ବନ। ଏହି ଛଅ ଜଣ ବିଧାୟକଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟିକା ସୁବାସିନୀ ଜେନା। ବସ୍ତା ନିର୍ବାଚନ ମଣ୍ଡଳୀ ମଧ୍ୟରେ ବସ୍ତା ଓ ବାଲିଆପାଳ ବ୍ଲକ ଥିବାବେଳେ ବସ୍ତାରେ ଅନିଲ କୁମାର ମହାନ୍ତି ଏବଂ ବାଲିଆପାଳରେ ଗୋବିନ୍ଦ ଦାସ ଦଳର ମଙ୍ଗ ଧରିଥିଲେ। କିନ୍ତୁ ନିକଟରେ ବିଜେଡିର ଜିଲ୍ଲା ମଙ୍ଗୁଆଳ ଥିବା ବସ୍ତା ବିଧାୟିକାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡିକୁ ବାଇ ବାଇ କରି ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ସହ ବସ୍ତା ବ୍ଲକର ବିଜୁ ଜନତା ଦଳର ସଭାପତି, କିଛି ସରପଞ୍ଚ ସଦସ୍ୟ, ବାଲିଆପାଳ ବ୍ଲକର ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସହ କିଛି ସରପଞ୍ଚ ସଦସ୍ୟ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ଏସବୁ ଘଟଣା ପରେ ରାଜ୍ୟସଭା ନିର୍ବାଚନରେ ବିଧାୟିକା ସୁବାସିନୀ ଜେନା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ନେଇ ସାରା ରାଜ୍ୟରେ କମ୍ପନ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବସ୍ତା ବିଧାୟିକାଙ୍କ ନିଲମ୍ବନକୁ ନେଇ ବସ୍ତା ବ୍ଲକର ସଭାପତି ଅନିଲ କୁମାର ମହାନ୍ତି, ଯୁବ ସାଧାରଣ ସମ୍ପାଦକ ନୃସିଂହ ଚରଣ ଦାସ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେଶ କୁମାର ଗିରି ନିଜ ନିଜର ପଦବୀ ସହିତ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ଫଳରେ ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷର ଶାସନ ପରେ ମୁରବୀ ଶୂନ୍ୟ ହୋଇପଡ଼ିଛି। ତେବେ ବସ୍ତା ଓ ବାଲିଆପାଳ ବିଜେଡିରୁ କିଏ ହେବ ମଙ୍ଗୁଆଳ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ନିର୍ବାଚନ ପୂର୍ବରୁ ବସ୍ତାରେ ବିଜେଡିର ଶୋଚନୀୟ ଅବସ୍ଥା, ଆଉ ତାକୁ କିଭଳି ବିଜେଡି ମ୍ୟାନେଜ କରିବ ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।